ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପାଠ 9 ଶତକଡ଼ା। ପୂର୍ବରୁ 1 ନମ୍ବରରୁ 21 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଥିବା ପ୍ଲେ ଲିଷ୍ଟରୁ ପାଇପାରିବା। ଠିକ୍ ଅଛି, ଆଜି 22 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 22 ନମ୍ବର, ଗୋଟିଏ ସ୍କୁଲର ଶତକଡ଼ା 80 ପିଲା ଗଣିତରେ, ଶତକଡ଼ା 90 ପିଲା ଇଂରାଜୀରେ ପାସ୍ କଲେ। କୌଣସି ପିଲା ଉଭୟ ବିଷୟରେ ଫେଲ୍ ହୋଇନଥିଲେ। ଯଦି ଉଭୟ ବିଷୟରେ 210 ଜଣ ପିଲା ପାସ୍ କରିଥାନ୍ତି, ତେବେ ସ୍କୁଲର ପିଲା ସଂଖ୍ୟା କେତେ? ଗୋଟିଏ ସ୍କୁଲରେ ଗଣିତରେ ପିଲା ପାସ୍ କରିଛନ୍ତି 80% ଏବଂ ଇଂରାଜୀରେ 90% ପାସ୍ କଲେ ଏବଂ କୌଣସି ପିଲା ଉଭୟ ବିଷୟରେ ଫେଲ୍ ହେଇନାହାନ୍ତି। ହେଲା, ତାହେଲେ ଯିଏ ଫେଲ୍ ହେଇଛି ସେ କେବଳ ଗୋଟେ ବିଷୟରେ ଫେଲ୍ ହେଇଛି, ଉଭୟ ବିଷୟରେ କେହି ଫେଲ୍ ହେଇନଥିଲେ। ତେବେ 210 ଜଣ ପିଲା ପାସ୍ କରିଛନ୍ତି, ଉଭୟ ବିଷୟରେ ପାସ୍ କରିଥିବା ପିଲା ସଂଖ୍ୟା ହେଲା 210। ତେବେ ସ୍କୁଲର ପିଲା ସଂଖ୍ୟାକୁ ନିର୍ଣ୍ଣୟ କରିବା। ଦେଖ, ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ଯେତେ ବି ଥିଲେ ସେ ହେଉଛନ୍ତି ଶତକଡ଼ା 100। ବିଦ୍ୟାଳୟର ମୋଟ ପିଲା କେତେ ନା ଶତକଡ଼ା 100। ଗଣିତରେ କେତେ ପାସ୍ ହେଇଛନ୍ତି? ଶତକଡ଼ା 80। ତାହେଲେ ଗଣିତରେ ଫେଲ୍ ହେଲେ କେତେ ନା ଗଣିତରେ ଫେଲ୍ ହେଲେ କ'ଣ କରିବା ନା ଶତକଡ଼ା 100 ପିଲା ଥିଲେ, ସେଥିରୁ 80 ପିଲା ଶତକଡ଼ା 80 ପାସ୍ କଲେ, ତାହେଲେ ଆଉ କେତେ ଫେଲ୍ ହେଲେ? ଶତକଡ଼ା 20 ହେଲା। ଇଂରାଜୀରେ ଫେଲ୍ ହେଇଛନ୍ତି କେତେ? ଇଂରାଜୀରେ ପାସ୍ କଲେ କେତେ? ଶତକଡ଼ା 90। ତାହେଲେ ଇଂରାଜୀରେ ଫେଲ୍ ହେଲେ, ଇଂରାଜୀରେ ଫେଲ୍ କେତେ ହେଲେ ଫେଲ୍ ନା 100ରୁ ଶତକଡ଼ା 90, ଶତକଡ଼ା 100 ଫେଡ଼ାଣ ଶତକଡ଼ା 90 କେତେ ହେଲା? ଶତକଡ଼ା 10। ମୋଟ ଗୋଟିଏ ଲେଖାଏଁ ବିଷୟରେ କେତେ ଫେଲ୍ ହେଲେ ନା ଇଏ ଶତକଡ଼ା 20 ଫେଲ୍ ହେଲେ ଗଣିତରେ, ଇଂରାଜୀରେ ଶତକଡ଼ା 10 ଫେଲ୍ ହେଲେ, ବୋଲେ ମୋଟ ହେଲେ ଶତକଡ଼ା 30। ଗୋଟିଏ ଲେଖାଏଁ ବିଷୟରେ ଫେଲ୍ ହେଲେ ଶତକଡ଼ା 20 ଯୋଗ ଶତକଡ଼ା 10 ସମାନ ଶତକଡ଼ା 30। ଗୋଟିଏ ଲେଖାଏଁ ବିଷୟରେ ଶତକଡ଼ା 30 ଫେଲ୍ ହେଲେ, ତାହେଲେ ଉଭୟ ବିଷୟରେ ପାସ୍ କଲେ କେତେ ନା ଶତକଡ଼ା 100ରୁ ଶତକଡ଼ା 30 ଫେଡ଼ିଦେଲେ ଉଭୟ ବିଷୟରେ ପାସ୍ କରିଥିବା ପିଲା ଶତକଡ଼ା ବାହାରି ପଡ଼ିବ। ଉଭୟ ବିଷୟରେ ପାସ୍ କଲେ ସମାନ ଶତକଡ଼ା 100 ହେଲେ ମୋଟ ପିଲା ଫେଡ଼ାଣ ଶତକଡ଼ା 30 ହେଲା, ଗୋଟିଏ ଲେଖାଏଁ ବିଷୟରେ ଫେଲ୍ ହେଇଛନ୍ତି, ତାମାନେ ଉଭୟ ବିଷୟରେ ପାସ୍ ହେଇଛନ୍ତି ଶତକଡ଼ା 70 ହେଲା। ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ 210 ଜଣ ପିଲା ଉଭୟ ବିଷୟରେ ପାସ୍ ହେଇଛନ୍ତି, ତାମାନେ ଶତକଡ଼ା 70 ଉଭୟ ବିଷୟରେ ପାସ୍ ହେଇଛନ୍ତି। ଏପଟେ ସଂଖ୍ୟା ହେଲା 210, ତା ଅର୍ଥ ଶତକଡ଼ା 70କୁ 210, ଶତକଡ଼ା 70କୁ 210 ଜଣ ନା ନାଇଁ ପିଲା। ତାହେଲେ ଶତକଡ଼ା 1କୁ କେତେ, ଶତକଡ଼ା 100କୁ କେତେ?
ଏବଂ ଶତକଡ଼ା 100କୁ ବାହାର କଲେ ପିଲା ସଂଖ୍ୟା ବାହାରି ପଡ଼ିବ, ମୋଟ ପିଲା ସଂଖ୍ୟା। ଶତକଡ଼ା 1କୁ ପାସ୍ କରୁଥିବା ପିଲା ହେଲେ କେତେ ନା 210 ବିଭକ୍ତ 70 ହେଲା। ଏଗୁଡ଼ା କାଟ, 21କୁ 7 କାଟିଲେ 3, ବୋଲେ 3 ଜଣ ହେଲା। ଆଉ ଶତକଡ଼ା 100କୁ ନା 3 ଗୁଣନ 100 ନା ନାଇଁ ସମାନେ 300। ତାହେଲେ ଶତକଡ଼ା 100 ହେଉଛି କ'ଣ? ଆମେ କାହା ପାଇଁ ନେଇଥିଲେ? ସମୁଦାୟ ପିଲା ହେଉଛି ଶତକଡ଼ା 100। ତାମାନେ ଏବେ ବିଦ୍ୟାଳୟର ପିଲା ସଂଖ୍ୟା 300। ଅତଏବ ସ୍କୁଲର ପିଲା ସଂଖ୍ୟା 300 ଜଣ। ବୁଝିହେଲା? 23 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ଶତକଡ଼ା 30 ଇଂରାଜୀରେ ଫେଲ୍ ହେଲେ, ଶତକଡ଼ା 25 ଗଣିତରେ ଫେଲ୍ ହେଲେ ଓ ଉଭୟ ବିଷୟରେ ଶତକଡ଼ା 20 ପିଲା ଫେଲ୍ ହେଲେ, ହେଲା, ତେବେ ସ୍କୁଲର ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ଦେଖ, ଆମକୁ ଏଠି ଦେଇଛି ଯେ ଇଂରାଜୀରେ ଫେଲ୍ ହେଲେ ଶତକଡ଼ା 30 କେବଳ ଇଂରାଜୀରେ, ଏବଂ କେବଳ ଗଣିତରେ ଫେଲ୍ ହେଲେ ଶତକଡ଼ା 25, ଆଉ ଉଭୟ ବିଷୟରେ ଗଣିତ ଏବଂ ଇଂରାଜୀରେ ଫେଲ୍ ହେଲେ ଶତକଡ଼ା 20 ହେଲା। ତେବେ ଆମେ ସ୍କୁଲର ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ ବାହାର କରିବା, ଉଭୟ ଗଣିତ ଆଉ ଇଂରାଜୀରେ। ବୁଝିହେଲା? ବିଦ୍ୟାଳୟର ପିଲା ସଂଖ୍ୟାକୁ ଶତକଡ଼ା 100 ନିଅ। ବିଦ୍ୟାଳୟର ପିଲା, ମୋଟ ପିଲା ହେଲେ କେତେ ନା ଶତକଡ଼ା 100, ଯେତେ ପିଲା ଥାଆନ୍ତୁ ଶତକଡ଼ା 100 ପିଲା। ଇଂରାଜୀରେ ଫେଲ୍ ହେଲେ ଶତକଡ଼ା 30 ପ୍ରଶ୍ନରେ ଦିଆଯାଇଛି। ଇଂରାଜୀରେ ଫେଲ୍ କେତେ? ଶତକଡ଼ା 30 ନା ନାଇଁ, ଏବଂ ଗଣିତରେ ଫେଲ୍ ଶତକଡ଼ା 25 ଓ ଗଣିତରେ ଫେଲ୍ ହେଲେ ଶତକଡ଼ା 25 ନା ନାଇଁ, ଉଭୟ ବିଷୟରେ ଫେଲ୍ ହେଲେ ଶତକଡ଼ା 20 ଓ ଉଭୟ ବିଷୟରେ ମାନେ ଗଣିତ ଆଉ ଇଂରାଜୀ ଉଭୟ ବିଷୟରେ ହେଲା ଫେଲ୍ କେତେ? ଶତକଡ଼ା 20 ଦିଆଯାଇଛି। ଇଂରାଜୀରେ ଫେଲ୍ ହେଇଛନ୍ତି ଶତକଡ଼ା 30, ସେଥିରୁ ଉଭୟରେ ଶତକଡ଼ା 20, ତାମାନେ କେବଳ ଇଂରାଜୀରେ କେତେ ଫେଲ୍ ହେଲେ, କେତେ ଶତକଡ଼ା? କେବଳ ଇଂରାଜୀରେ ଫେଲ୍, ଇଂରାଜୀରେ ମୋଟ ଫେଲ୍ ହେଉଛନ୍ତି ଶତକଡ଼ା 30 ନା ନାଇଁ, ଏବଂ ସେଥିରୁ ଉଭୟ ବିଷୟରେ ଫେଲ୍ ହେଇଛନ୍ତି କେତେ? ଶତକଡ଼ା 20। ବିୟୋଗ କରିଦେଲେ ଶତକଡ଼ା 10 କେବଳ ଇଂରାଜୀରେ ଫେଲ୍। ସେମିତି କେବଳ ଗଣିତରେ କେତେ ଫେଲ୍? କେବଳ ଗଣିତରେ ଫେଲ୍। ଆଚ୍ଛା, ଗଣିତରେ ଫେଲ୍ ହେଇଛନ୍ତି ମୋଟ କେତେ? ଶତକଡ଼ା 25, ସେଥିରୁ ଉଭୟ ଥରେ ଫେଲ୍ ହେଇଛନ୍ତି ଶତକଡ଼ା 20, ତାମାନେ ଆଉ ଶତକଡ଼ା 5 କେବଳ ଗଣିତରେ ଫେଲ୍ ହେଲେ। ଆମେ ମୋଟ ଫେଲ୍ ସଂଖ୍ୟା ବାହାର କରିବା, ମାନେ ଶତକଡ଼ା 20 ଉଭୟ ବିଷୟରେ, ଶତକଡ଼ା 10 କେବଳ ଇଂରାଜୀରେ, ଶତକଡ଼ା 5 କେବଳ ଗଣିତରେ। ତାହେଲେ ମୋଟ ଫେଲ୍ ସଂଖ୍ୟା କେତେ ହେଲା? କେତେ ଶତକଡ଼ା? ମୋଟ ଫେଲ୍ ହେଲେ ସମାନ। ଦେଖ, ଉଭୟରେ ଶତକଡ଼ା 20 ହେଲା, ଯୋଗ କେବଳ ଇଂରାଜୀରେ ଶତକଡ଼ା 10 ବାହାର କରିଛେ, ଯୋଗ କେବଳ ଗଣିତରେ ଶତକଡ଼ା 5 ସମାନ, ମିଶାଇ ଦେଲେ 20, 10, 30, 5, 35, ଶତକଡ଼ା 35 ପିଲା ମୋଟ ଉପରେ ଫେଲ୍ ହେଇଛନ୍ତି। ହେଲା, ମୋଟ ଉପରେ ଫେଲ୍ ଶତକଡ଼ା 35। ତାହେଲେ ମୋଟ ବିଷୟରେ ଉଭୟ ବିଷୟରେ ପାସ୍ କେତେ? ମୋଟ ଫେଲ୍ ଯଦି ଶତକଡ଼ା 35, ତାହେଲେ ଉଭୟ ବିଷୟରେ ପାସ୍ ନା ଶତକଡ଼ା 100ରୁ ଶତକଡ଼ା 35 ବିୟୋଗ କରିଦେବା। ଶତକଡ଼ା 100 ଫେଡ଼ାଣ ଶତକଡ଼ା 35 ସମାନ ଶତକଡ଼ା 65। 100ରୁ 35 ଗଲେ 65। ଅତଏବ ସ୍କୁଲର ଉଭୟ ବିଷୟରେ ଶତକଡ଼ା 35 ପାସ୍ କଲେ। ବୁଝିହେଲା? 24 ନମ୍ବର, ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ ଶତକଡ଼ା 20 ବଢ଼ିଗଲା, ଚଳିତ ବର୍ଷ ମଧ୍ୟ ଶତକଡ଼ା 20 ବଢ଼ିଲା। ତେବେ ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ହେଲା, ଗତ ବର୍ଷ 20 ବଢ଼ିଥିଲା, ଏ ବର୍ଷ ବି 20 ବଢ଼ିଲା, ଶତକଡ଼ା 20। ତାହେଲେ ମୋଟ ଉପରେ ଶତକଡ଼ା କେତେ ବଢ଼ିଲା ବାହାର କରିବା। ଆଚ୍ଛା, ବିଦ୍ୟାଳୟର ଛାତ୍ର ସଂଖ୍ୟା ଆମକୁ ଜଣା ନାହିଁ, ତେଣୁ ବିଦ୍ୟାଳୟର ଛାତ୍ର ସଂଖ୍ୟା ପୂର୍ବରୁ କେତେ ଥିଲା? 100 ଜଣ ଥିଲେ। ହେଲା, ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲେ କେତେ ନା 100 ଜଣ। ତାହେଲେ ଗତ ବର୍ଷ ବଢ଼ିଲେ କେତେ? ଗତ ବର୍ଷ ବଢ଼ିଲେ କେତେ ବଢ଼ିଲେ? ଶତକଡ଼ା 20 ବୋଲେ 100 ଜଣର ଶତକଡ଼ା 20, 100ର ଶତକଡ଼ା 20 ଅର୍ଥ କେତେ ନା 20 ଜଣ ହେଲା। ଯଦି 20 ଜଣ ବଢ଼ିଲେ, ତାହେଲେ ଗତ ବର୍ଷ ମୋଟ ଛାତ୍ର ସଂଖ୍ୟା କେତେ ହେଲେ? ମୋଟ ଛାତ୍ର ଗତ ବର୍ଷ ବୋଲେ 100 ଥିଲେ, 20 ଜଣ ବଢ଼ିଗଲେ, ତେଣୁ ହେଲେ 120 ଜଣ ନା ନାଇଁ? ଏବେ ଚଳିତ ବର୍ଷ ବଢ଼ିଲେ ଏଇ 120ର ଶତକଡ଼ା 20। ଚଳିତ ବର୍ଷ ବଢ଼ିଲେ 120ର ପୁଣି 20 ଶତକଡ଼ା 20 ବଢ଼ିବେ, ବୋଲେ 120ର ଶତକଡ଼ା 20 କେତେ ହେବ? ବୋଲେ 120ର ବୋଲେ ଗୁଣନ 20 ବିଭକ୍ତ 100 ହେଲା। ଇଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟ, ଇଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟ, ବୋଲେ 12 ଗୁଣନ 2 ସମାନେ 12 ଦୁଗୁଣେ 24 ଜଣ ହେଲା। ଆଉ 24 ଜଣ ପିଲା ବଢ଼ିଗଲେ। ତାହେଲେ ମୋଟ ଛାତ୍ର ସଂଖ୍ୟା କେତେ ହେବେ 2 ବର୍ଷ ପରେ? ମୋଟ ଛାତ୍ର ସଂଖ୍ୟା ସମାନ ଥିଲେ କେତେ? 120 ଥିଲେ ଗତ ବର୍ଷର, ଯୋଗ ଏ ବର୍ଷ ବଢ଼ିଗଲେ 24 ଜଣ, ତାହେଲେ ହେଲେ 144 ଜଣ। ତାହେଲେ ଶତକଡ଼ା କେତେ ବୃଦ୍ଧି ହେଲା ଆମେ ବାହାର କରିବା। 2 ବର୍ଷ ପୂର୍ବରୁ ଛାତ୍ର ସଂଖ୍ୟା ଥିଲେ 100 ଏବଂ 2 ବର୍ଷ ପରେ ଛାତ୍ର ସଂଖ୍ୟା ହେଲେ 144। ତାହେଲେ ବୃଦ୍ଧି ହେଲା କେତେ ଜଣ ବଢ଼ିଲେ ନା 2 ବର୍ଷରେ ବଢ଼ିଲେ କେତେ? 144 ଫେଡ଼ାଣ 100 ସମାନେ 44 ଜଣ ବଢ଼ିଗଲେ। ଏ ଶତକଡ଼ା କେତେ ବଢ଼ିଲେ? ଦେଖ, 100ରେ 44 ଜଣ ବଢ଼ିଲେ, 100 ଥିଲେ 44 ବଢ଼ିଲେ ବୋଲେ ଶତକଡ଼ା 44 ହେଲା। ହେଲା, 100ରେ ବୃଦ୍ଧି 44 କହିଲେ ଶତକଡ଼ା 44। ଅତଏବ ବିଦ୍ୟାଳୟରେ 2 ବର୍ଷରେ ଶତକଡ଼ା 44 ଛାତ୍ର ବଢ଼ିଲେ। ବୁଝିହେଲା? 25 ନମ୍ବର, ମୋହନ ତା ପାଖରେ ଥିବା ଟଙ୍କାର ଶତକଡ଼ା 15 ଖର୍ଚ୍ଚ କଲା। ଅବଶିଷ୍ଟ ଟଙ୍କାର ଶତକଡ଼ା 15 ତା ସାନ ଭାଇକୁ ଦେଲା। ବର୍ତ୍ତମାନ ମୋହନ ପାଖରେ ଯାହା ଟଙ୍କା ଅଛି ତାହା ପ୍ରଥମେ ଥିବା ଟଙ୍କାରୁ ଶତକଡ଼ା କେତେ କମ୍? ଦେଖ, ପ୍ରଶ୍ନ ଏଠି ଦିଆହେଇଛି, ମୋହନ ପାଖରେ ଯେତିକି ଟଙ୍କା ଥିଲା ତାର ଶତକଡ଼ା 15 ସେ ଖର୍ଚ୍ଚ କଲା ନିଜେ, ଏବଂ ଯାହା ରହିଲା ତାର ଶତକଡ଼ା 15 ତା ଭାଇକୁ ଦେଇଦେଲା। ତାପରେ ଯାହା ରହିଲା ତାହା ଶତକଡ଼ା କେତେ କମ୍? ମନେକର ମୋହନ ପାଖରେ ଥିଲା 100 ଟଙ୍କା। ମନେକର ମୋହନ ପାଖରେ ଥିଲା କେତେ? 100 ଟଙ୍କା। 100 ଟଙ୍କାର ଶତକଡ଼ା 15 ଖର୍ଚ୍ଚ କଲା ନା ନାଇଁ? ସମାନେ କେତେ ଟଙ୍କା ଖର୍ଚ୍ଚ କଲା? ତାମାନେ 15 ଟଙ୍କା ଖର୍ଚ୍ଚ କଲା। ତାହେଲେ ଆଉ ତା ପାଖେ ଅବଶିଷ୍ଟ କେତେ ଟଙ୍କା ରହିଲା? ଏ ଯେଉଁ ଅବଶିଷ୍ଟ ଟଙ୍କା 100 ଟଙ୍କା ଥିଲା, 15 ଟଙ୍କା ଖର୍ଚ୍ଚ କଲା, ଆଉ ରହିଲା 85 ଟଙ୍କା। ସାନ ଭାଇକୁ ଦେଲା ଅବଶିଷ୍ଟର ଶତକଡ଼ା 15 ହେଲା। ଅବଶିଷ୍ଟ କେତେ ଅଛି? 85 ଟଙ୍କା ର ଶତକଡ଼ା 15 କହିଲେ 85 ଗୁଣନ ଶତକଡ଼ା 15 କରିବା। 85 ଗୁଣନ 15 ବିଭକ୍ତ 100। ଦେଖ, 5ରେ କାଟ 3, ୟାକୁ 5ରେ କାଟିଲେ 20, ଏବଂ 5ରେ କାଟିଲେ 85କୁ 5ରେ କାଟିଲେ 17, 20କୁ 5ରେ କାଟିଲେ 4। ବୋଲେ ଉପରେ ରହିଲା 17 ଆଉ 3 ନା ନାଇଁ? 17 ଗୁଣନ 3 ବିଭକ୍ତ 4, 17 ତିରିକି 51 ବିଭକ୍ତ 4 ଟଙ୍କା। ଅର୍ଥାତ୍ ତାକୁ ଯଦି ମିଶ୍ର କରିଦେବା, 12 ଚଉକ 48, 12.3 ବିଭକ୍ତ 4 ଟଙ୍କା ହେଲା। ଏତିକି ଟଙ୍କା ସେ ତା ସାନ ଭାଇକୁ ଦେଇଦେଲା। କେତେ? 12.3 ବିଭକ୍ତ 4 ଟଙ୍କା। ଟଙ୍କା ପଇସା କରିଦେଲେ 12 ଟଙ୍କା 75 ପଇସା ହେବ। ଆମେ ଟଙ୍କା ପଇସା କରିବାନି, ଭଗ୍ନାଂଶରେ ଚଲେଇବା। ମୋହନ ପାଖରେ ରହିଲା ଏବେ କେତେ? ମୋହନ ପାଖରେ ବଳକା ରହିଲା ଯେଉଁଟା ବଳକା ହେଲା, ନିଜେ ଖର୍ଚ୍ଚ କଲା ପରେ ତା ପାଖେ ଥିଲା କେତେ? 85 ଟଙ୍କା ଥିଲା। ସେଥିରୁ ସେ ତା ଭାଇକୁ ଦେଲା କେତେ? 12.3 ବିଭକ୍ତ 4। ତାହେଲେ ଆଉ ତା ପାଖରେ ରହିବ କେତେ? ଦେଖ, ଏହାକୁ କେମିତି ବିୟୋଗ କରିବା। 85ରୁ 12.3 4 ବିୟୋଗ କରାହେଉଛି ବୋଲେ ଆମେ 85ରୁ 13 ବିୟୋଗ କରିଦେବା, ଏକ ଅଧିକ, କାହିଁକିନା ଏଇଟା ଭଗ୍ନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯେତେ ଅଛି ତାର ଆଉ ଗୋଟେ ଏକ ଅଧିକା କରିକି ବିୟୋଗ କରିଦେବା। ବୋଲେ 85ରୁ 13 ଗଲେ 72 ହେଲା। ଆଉ ଯେଉଁ ଏକ ଅଧିକା ବିୟୋଗ କରୁଛେ ସେଥିରୁ 3 ବିଭକ୍ତ 4 ବିୟୋଗ କଲେ 1 ବିଭକ୍ତ 4। 1କୁ 4 ଭାଗ କଲେ ହେଲା 3 ଭାଗ ଗଲା, ଆଉ ରହିଲା 1 ଭାଗ, ତେଣୁ 1 ବିଭକ୍ତ 4, 72.1 ବିଭକ୍ତ 4 ହେଲା। ଏତିକି ଟଙ୍କା ତା ପାଖେ ବର୍ତ୍ତମାନ ଅଛି। ତାହେଲେ ଆମେ ବାହାର କରିବା କ'ଣ? ଶତକଡ଼ା କେତେ କମ୍ ଅଛି?
ତାହେଲେ 100 ଟଙ୍କା ଥିଲା, ଏବେ ଅଛି 72.14 ଟଙ୍କା। ତାହେଲେ କେତେ ଟଙ୍କା କମ୍ ଅଛି? କମ୍ ଅଛି 100 ଟଙ୍କାରୁ ବିୟୋଗ କରିଦେବା 72.14 ଟଙ୍କା, ନା ନାଇଁ? ଏଇଟା ବିୟୋଗ କରିଦେଲେ ଦେଖ, 100ରୁ 73 ବିୟୋଗ କରିଦିଅ, 72 ପୂର୍ଣ୍ଣ ସଂଖ୍ୟା ଅଛି କି ନାହିଁ? 100ରୁ 73 ବିୟୋଗ କରିଦେଲେ 27 ହେଇଯିବ ପୂର୍ଣ୍ଣ ସଂଖ୍ୟା। ଆଉ ଯେଉଁ 1 ଅଧିକା ବିୟୋଗ କଲେ ସେଥିରୁ 1 4 ବିୟୋଗ କରିଦେଲେ ଆଉ ହେବ 3 4। ତାହେଲେ 27.34। ତାହେଲେ ଶତକଡ଼ା କମ୍ କହିଲେ 100 ଟଙ୍କାରେ 27.34 ଟଙ୍କା କମ୍, ଅର୍ଥାତ୍ ସେତିକି ସେଇ ସେତିକି 100 ଟଙ୍କାରେ ଏତିକି କମ୍ ବୋଲେ ଶତକଡ଼ା 27.34 କମ୍। ଅତଏବ 27.3 ବିଭକ୍ତ 4 ଶତକଡ଼ା ବା ଆକୁ ଦଶମିକ ମଧ୍ୟ କରିପାରିବା, ହେଲା। 27.34କୁ ଦଶମିକ ପ୍ରକାଶ କଲେ 7.5। ତେଣୁ 27.75 ଶତକଡ଼ା କମ୍ ହେଲା। ଅତଏବ ମୋହନର ପ୍ରଥମ ଟଙ୍କା ଠାରୁ 27.34 ଶତକଡ଼ା କମ୍ ଟଙ୍କା ଅଛି। ବୁଝିହେଲା? ଏଥିସହିତ ଶତକଡ଼ା ପାଠରେ ଥିବା ସମସ୍ତ 25ଟି ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ନୂତନ ପାଠ ଆରମ୍ଭ କରିବା ପରବର୍ତ୍ତୀ ଆଗାମୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।